ସରିଲା ଓଡ଼ିଆ ହିରୋଇନ୍ ଲିପ୍ସା ମିଶ୍ରଙ୍କର ହଳଦୀ ସେରିମନି ଏବଂ କାଲି ହେଉଛି ବାହାଘର। ତେବେ କ'ଣ ରହିଛି ସତ୍ୟାସତ୍ୟ ଏବଂ ହଠାତ୍ କାହିଁକି ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ହିରୋଇନ୍ ଲିପ୍ସା ମିଶ୍ର, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣ ତ ଜାଣିଥିବେ, ଓଡ଼ିଆ ସିରିଏଲ୍ ଜଗତ ଏବଂ ଫିଲ୍ମ ଜଗତର ଜଣାଶୁଣା ନାଁ ହେଉଛନ୍ତି ଲିପ୍ସା ମିଶ୍ର। ତେବେ ନିକଟରେ ଲିପ୍ସା ମିଶ୍ରଙ୍କର ହଳଦୀ ସେରିମନି ସରିଛି ଏବଂ ଆଗକୁ ଆସିବାକୁ ଯାଉଛି ବାହାଘର। ତେବେ ଆମେ କହି ରଖୁଛୁ ଯେ ତାମିଲ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନାଁ କମେଇଥିବା ଏହି ହିରୋଇନ୍ ଜଣକ ଏବେ ଭୋଜପୁରୀ ସିନେମାରେ ନାଁ କମେଇବାକୁ ଯାଉଛନ୍ତି। ହଁ, ଲିପ୍ସା ମିଶ୍ରଙ୍କର ଆସିବାକୁ ଯାଉଛି ଭୋଜପୁରୀ ଚଳଚ୍ଚିତ୍ରର ଆଉ ଏକ ନୂଆ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରରେ ଲିପ୍ସା ମିଶ୍ରଙ୍କୁ ଆପଣମାନେ ଖୁବ୍ ସୁନ୍ଦର ଅଭିନୟ ଏବଂ ଲିଡ୍ ନାୟକ ଭାବେ ନାୟିକା ଭାବରେ ଦେଖିବାକୁ ପାଇବେ। ତାଙ୍କ ଅପୋଜିଟ୍ରେ ତାମିଲ ଏବଂ ତେଲୁଗୁ ଇଣ୍ଡଷ୍ଟ୍ରିର ଅନେକ କଳାକାର ଅଭିନୟ କରିଥିବା ବେଳେ ଏବେ ଭୋଜପୁରୀ ଇଣ୍ଡଷ୍ଟ୍ରିର ଜଣେ ବଡ଼ କଳାକାର ଅଭିନୟ କରୁଛନ୍ତି। ସେଥିରେ ଲିପ୍ସାଙ୍କର ବାହାଘର ମଧ୍ୟ ହେଉଛି ବୋଲି ଆମେ ଅନେକ ଭିଡ଼ିଓ ଆପଣମାନଙ୍କୁ ଛାଡ଼ି ଜଣାଇଛୁ। ତେବେ ଏହି ଭିଡ଼ିଓଟିର କିଛି ସିକ୍ୱେଲ୍ ମାନେ ପଛରେ ହଳଦୀ ସେରିମନିର କିଛି ଭିଡ଼ିଓ ସୁଟିଂ ସମୟର ଭିଡ଼ିଓ ଲିପ୍ସା ମିଶ୍ର ଛାଡ଼ିବା ପରେ ଏହା ନିଆଁ ଭଳି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ମଧ୍ୟ ଲାଗିଛି ଏବଂ ଲୋକମାନେ ଏହାକୁ ସତ ଭାବୁଛନ୍ତି।